ପ୍ରଭୁ ଯୀଶୁଙ୍କ ଅତି ମଧୁର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆପଣମାନଙ୍କର ଭାଇ, ଆପଣମାନେ ଦେଖୁଛନ୍ତି ଯୀଶୁଙ୍କ ପିଲା ଚ୍ୟାନେଲରେ। ଏହି ଲାଇଭ ଷ୍ଟ୍ରିମ୍ ଦେଖୁଥିବା ପ୍ରତ୍ୟେକ ଭାଇ ଓ ଭଉଣୀ ମାନଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି। ମୁଁ ଅପ୍ ଟୁ ଡେଟ୍ ରେ ମଧ୍ୟ କହିଥିଲି, ପାଷ୍ଟର ରମାକାନ୍ତ ଆମମାନଙ୍କ ଚ୍ୟାନେଲକୁ ଆସିବେ ଏବଂ ତାଙ୍କର ଜୀବନ ପରିବର୍ତ୍ତନର ସାକ୍ଷ୍ୟ ଦେବେ। ତ ପାଷ୍ଟର ରମାକାନ୍ତ ଆମ ଚ୍ୟାନେଲରେ ଆସିଅଛନ୍ତି, ତେଣୁକରି ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରିବା ଏବଂ ସାକ୍ଷ୍ୟ ଶୁଣିବା ପୂର୍ବରୁ ଆମେ କିଛି ପ୍ରାର୍ଥନା କରିବା, ତାପରେ ଆମେ ସାକ୍ଷ୍ୟ ଶୁଣିବାକୁ ଯିବା। ଆମମାନଙ୍କ ମାଧ୍ୟମରେ ଯୀଶୁଙ୍କର ପିଲା ଭାଇ ଅଛନ୍ତି, ସେ ପ୍ରାର୍ଥନା କରିବେ ଏବଂ ସାକ୍ଷ୍ୟ ନିମନ୍ତେ ଆମମାନଙ୍କୁ ଆଗକୁ କଢେଇ ନେବେ।
आइए हम इस वक्त हम सभी लोग हम परमेश्वर की ओर ध्यान दें और प्रार्थना करें। मेरे प्यारे पवित्र परमेश्वर, स्वर्ग और पृथ्वी में विराजमान होने वाला मेरे पवित्र परमेश्वर पिता, इस वक्त पिता परमेश्वर हमारे बीच में प्रभु का दास से पिता परमेश्वर पिछले जिंदगी को छोड़कर आपके साथ अभी नया जीवन जी रहे प्रभु, वो गवाही आपके सामने पिता परमेश्वर बताने जा रहे हैं। हाँ मेरे पवित्र परमेश्वर, उनके जीवन में होकर आप पिता परमेश्वर उनकी गवाही पिता परमेश्वर हर एक का लोग का बीच में आप प्रकट करना मेरे मालिक। और जितने लोग उस गवाही को सुनेंगे हर एक हृदय में, मन में, दिल में पिता परमेश्वर आपकी सामर्थ्य प्रकट हो, उस गवाही के द्वारा आपकी महिमा हो। हाँ मेरे पवित्र परमेश्वर पिता, आज के जो गवाही होंगे पिता परमेश्वर, वो पिता परमेश्वर जो गवाही पिता परमेश्वर उन पास्टर के जीवन में परिवर्तन लाए हैं, वही गवाही बहुत ऐसे लोग का जीवन में परिवर्तन लाने में मदद करे मेरे मालिक परमेश्वर पिता। हाँ पवित्र परमेश्वर पिता, इस समय आगे के कार्यक्रम को मैं आपके हाथ में सौंपता हूँ और जिन प्रभु का दास आपकी गवाही बताने जा रहे प्रभु, आप उनकी परमेश्वर आप सभी का हृदय में बात करना। मेरे पवित्र समय को आगे का गवाही को भी हम आपका हाथ शुरू से लेकर आखिरी तक आपने अगुवाई करना। गौरव और जलाल आपको देते हैं, प्रार्थना ही। आमीन।
ଆମେନ୍, ଆମେନ୍। ଏହି ସମୟରେ ପାଷ୍ଟର ରମାକାନ୍ତ ଆସିବେ ଏବଂ ସେ ଆଉ ଜୀବନ ପରିବର୍ତ୍ତନର ତାହାଙ୍କର ସାକ୍ଷ୍ୟ ଦେବେ, ସେ କି ପ୍ରକାର ଭାବରେ ପରିବର୍ତ୍ତନ ହେଲେ ଏବଂ କି ପ୍ରକାର ଭାବରେ ସତ୍ୟ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ଜାଣିଲେ। ପାଷ୍ଟର ଜି, ଏବେ ଆମେ ମାଇକ୍ ଆପଣଙ୍କ ହସ୍ତରେ ସମର୍ପଣ କରୁଅଛୁ, ଏବେ ଆପଣ ଆରମ୍ଭ କରିପାରିବେ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଏହି ସମୟରେ ଧନ୍ୟବାଦ ଦେବି ଯୀଶୁଙ୍କ ପିଲା ଚ୍ୟାନେଲର କ୍ରିଏଟର ମାନଙ୍କୁ, ଯେଉଁମାନେ କି ଆଜି ମୋତେ, ଆଉ ମୁଁ ରମାକାନ୍ତ ମଲ୍ଲିକ, ସୁସମାଚାର ଓଡ଼ିଶା ଚ୍ୟାନେଲର ଆଡମିନ୍, ଏହି ସମୟରେ ସେମାନେ ମୋତେ ସ୍ୱାଗତ କରିଛନ୍ତି ମୋ ସାକ୍ଷ୍ୟ ଶୁଣିବା ପାଇଁ। ତାହାଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ମୋର ସାକ୍ଷ୍ୟ ନିଶ୍ଚୟ ରଖିବି। ଆଉ ସେ ଭାଇମାନେ କିଛି ମୋତେ ପ୍ରଶ୍ନ ପଚାରିବେ, ସେ ପ୍ରଶ୍ନ ଅନୁସାରେ ଆଉ ମୁଁ ପ୍ରଭୁଙ୍କର ସାମର୍ଥ୍ୟରେ, ପ୍ରଭୁଙ୍କର ଶକ୍ତିରେ ଯେତିକି ପ୍ରଭୁ ଜ୍ଞାନ ଦେଇଛନ୍ତି ତଦ ଅନୁସାରେ ମୁଁ ମୋ ସାକ୍ଷ୍ୟ ରଖିବି।
ଆମେ ଏହା ଜାଣିବାକୁ ଚାହୁଁଅଛୁ ଯେ ଆପଣ କି ପ୍ରକାର ଭାବରେ ପରିବର୍ତ୍ତନ ହେଲେ ଏବଂ କାହିଁକି ହିନ୍ଦୁ ଛାଡି ଖ୍ରୀଷ୍ଟିଆନକୁ ଗ୍ରହଣ କଲେ, ଅର୍ଥାତ୍ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ସେ ବିଷୟରେ ଆପଣ ଆମମାନଙ୍କ ସମ୍ମୁଖରେ ପ୍ରକାଶ କରନ୍ତୁ।
ନିଶ୍ଚୟ ମୁଁ କହିବି କି ଆଉ ଯେତେବେଳେ ମୁଁ ଯୀଶୁଙ୍କୁ ଗ୍ରହଣ କଲି ତା ପୂର୍ବରୁ ମୁଁ ହିନ୍ଦୁରେ ଥିଲି। ଗୋଟେ ବିଷୟ କହିବି କି ଯେତେବେଳେ ମୁଁ ହିନ୍ଦୁରେ ଥିଲି ଆଉ ଅନ୍ଧକାରରେ ଥିଲି, ଆଉ ଯଦି ବା ମୋ ଜୀବନରେ ମୁଁ ବହୁତ ସାନବେଳୁ ମୁଁ ଗୋଟେ ଆଉ ଜଣେ ଭକ୍ତ ହିସାବରେ କାର୍ଯ୍ୟ କରୁଥିଲି। ମୋ ଜୀବନରେ ମୁଁ ଅନେକ ପୂଜା ପାଠ କରୁଥିଲି। ଏମିତିକି ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ ପଢୁଥିଲି, ସେଭେନ୍ଥ କ୍ଲାସ୍ ପଢିବା ସମୟରେ ଏକ ମହାନ ଜଣେ ଗୁରୁଙ୍କ ଦ୍ୱାରା ମଧ୍ୟ ମୁଁ ଗାୟତ୍ରୀ ଦୀକ୍ଷା ନେଇଥିଲି। ଆଉ ମୁଁ ମୋ ଜୀବନରେ ଅନେକ ଶାସ୍ତ୍ର ଗୁଡାକ ପଢିଛି, ପୁରାଣ ଶାସ୍ତ୍ର ପଢିଛି। ଆଉ ମୁଁ ମୋ ଜୀବନରେ ଅନେକ ପୂଜାବିଧି କରିଛି, ଏଇ ପ୍ରକାର କି ଭିନ୍ନ ଭିନ୍ନ ସଂକ୍ରାନ୍ତି ଆଉ ପ୍ରତ୍ୟେକ ଯାହା ବି ପୂଜା ସମୟ ଆସେ ପ୍ରତ୍ୟେକ ପୂଜାରେ ମୁଁ ନିଜକୁ ସାମିଲ କରିଛି। ଆଉ ସେଗୁଡାକ ପୂଜା କରିବା ସତ୍ତ୍ୱେ ସତ୍ତ୍ୱେ ଛେଳି ପୂଜା, ଘୁଷୁରୀ ପୂଜା, ଏଇ ପ୍ରକାର କି ଆଉ ଯାହା ବି ବଳିଦାନ। ଯେହେତୁ ମୁଁ ଜଣେ ଆଉ ହିନ୍ଦୁରେ ଥିଲି, କୌଣସି ପ୍ରକାର ଏମିତି ପୂଜା ନ କରୁଥିଲି କି ଯାହାକି ପୂଜା ନଥିଲା, ପ୍ରତ୍ୟେକ ପୂଜା ମୁଁ କରିକି ଆସୁଥିଲି। କିନ୍ତୁ ସେଇ ଜାଗାରେ ମୋତେ ଶାନ୍ତି ନଥିଲା। ଗୋଟେ ବିଷୟ ଯାହାକୁ ଆମେ ପୂଜା କରୁଥିଲୁ, ଏବେ ବାଇଚାନ୍ସ ମୁଁ ଗୋଟେ କହିବି ଏକ୍ଜାମ୍ପଲ, ଆମର ଆଦିବାସୀ ଅନୁସାରେ ଗୁହାଳ ପୂଜା, ଏ ବର୍ଷ ପୂଜା କରାଗଲା ଗୁହାଳ ପୂଜା, ଯଦି ଆସନ୍ତା ବର୍ଷ ପାଇଁ ତା ଟିକେ ଲେଟ୍ ହେଇଯାଏ, ତୁରନ୍ତ ଆଉ ପରିବାରରେ କିଏ କିଛି ନା କିଛି ଜ୍ୱର, ବେମାର, ଅସୁସ୍ଥ ହେଇଯାଆନ୍ତି। ଆଉ ଯେତେବେଳେ ଆମେ ଆଦିବାସୀ ପ୍ରଥା ଅନୁସାରେ କାହାକୁ କିଛି ପଚାରୁ, ଦେଖିବା ପାଇଁ ଯାଉ, ଦେଖାଇବା ପାଇଁ, ସେମାନେ କୁହନ୍ତି କି ତମେ ଗୁହାଳ ପୂଜା କରିନାହ, ସେଥିପାଇଁ ଏଇ ବ୍ୟକ୍ତି ବେମାର ହେଲା। ସେମିତି ଗୋଟେ ବିଲ ପୂଜା, ବିଲମାନଙ୍କୁ ମଧ୍ୟ ଯେତେବେଳେ ବିଲ ଲଗା ସରିଯାଏ, ତାପରେ କୁକୁଡ଼ା ପୂଜା କରାଯାଏ, ଘୁଷୁରୀ ପୂଜା କରାଯାଏ। ଯଦି ତାହା ବି ଲେଟ୍ ହେଇଯାଏ, ତୁରନ୍ତ ସେଇ ମନ୍ଦ ଶକ୍ତି ଗୁଡାକ ମଧ୍ୟ ପରିବାରରେ ବାପାଙ୍କୁ ହେଉ, ମାଙ୍କୁ ହେଉ, ଆଉ କାହାକୁ ବି ସେମାନେ ଆକ୍ରମଣ କରନ୍ତି। ମୁଁ ଚିନ୍ତା କଲି, ଯଦି ଏମାନଙ୍କୁ ପୂଜା କରାଯାଉଛି, ଏମାନଙ୍କୁ ଆରାଧନା କରାଯାଉଛି, ଯଦି ଏମାନଙ୍କୁ କିଛି ଲେଟ୍ ହେଇଯାଏ ଆଉ ରକ୍ତ ଦେବା ପାଇଁ, ତେବେ ଏମାନେ ଆମକୁ ଉଲ୍ଟା ଆକ୍ରମଣ କରୁଛନ୍ତି। ଏମିତି କି କେବେ ମଧ୍ୟ ପରମେଶ୍ୱର ହେବେ ନାହିଁ, ଭଗବାନ ହେବେ ନାହିଁ କି ଯାହାକୁ ଆମେ ଆରାଧନା କରୁଛୁ, ଯାହାକୁ ଆମେ ପୂଜା କରୁଛୁ, ସେମାନେ ଆମଠାରୁ ସେମାନେ ରକ୍ତ ଚାହୁଁଛନ୍ତି, ରକ୍ତ ନଦେଲେ ଆମକୁ ଜୀବନରେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏଇଗୁଡାକ ମାନେ ଯେତେବେଳେ ମୁଁ ଦେଖିଲି, ତା ସତ୍ତ୍ୱେ ସତ୍ତ୍ୱେ ମୁଁ ଯେତେବେଳେ ମୁଁ ପୁରାଣ ପଢିଲି, ପୁରାଣରେ ଏଟା ମଧ୍ୟ ମୁଁ ପାଇଲି, କାଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଶୁଣ ଉଦ୍ଧବ ମନ ଦେଇ, ୟାଙ୍କ ଦେଇ ଜ୍ଞାନ ନାହିଁ। ଆମେ ଯାହାକୁ କାଠ ପାଷାଣ ତରୁଲତା ଗଛ ପର୍ବତ ଯାହା ବି ଆମେ ପୂଜା କରୁଛୁ, ଶାସ୍ତ୍ରରେ ସଠିକ ଲେଖାଯାଇଛି, ଠିକ ଲେଖାଯାଇଛି, ଏସବୁ ଅଜ୍ଞାନ ଦେବତା, ଶୁଣ ଉଦ୍ଧବ ମନ ଦେଇ, ୟାଙ୍କ ଦେଇ କଣ ନାହିଁ, ଜ୍ଞାନ ନାହିଁ। ଏବେ ଚିନ୍ତା କରିବା, ଆମେ ଯେତେବେଳେ ଆମେ ପାଠ ପଢୁଛୁ, ପାଠ ପଢିବା ସମୟରେ ଆମେ ଆଉ ପାଠ ଜାଣିବା ପାଇଁ ଆମେ ଗଣେଶକୁ ପୂଜା କରୁଛୁ। ଲୋକମାନେ କୁହନ୍ତି ଗଣେଶ ଠାକୁର ଆମକୁ ପାଠ ଦିଅନ୍ତି। ଯଦି ଲୋକମାନେ ଗଣେଶକୁ ପୂଜା କରିକି ପାଠ ଜାଣୁଥାନ୍ତେ, ତେବେ ପାଠ ପଢିବା ପାଇଁ ପଢିନଥାନ୍ତା। ସରସ୍ୱତୀ ପୂଜା କରୁଛୁ, ସରସ୍ୱତୀକୁ ପୂଜା କରି ଆମେ ପାଠ, ସେ ଯଦି ଆମକୁ ଜ୍ଞାନ ଦେଉଥାନ୍ତେ, ତେବେ ଆମକୁ ପାଠ ପଢିବା ପାଇଁ ପଢନ୍ତା ନାହିଁ। ଯଦି ଆମେ ଚିନ୍ତା କରିବା, ବା ଆମେରିକା ଲୋକମାନେ, ବିଦେଶ ଲୋକମାନେ, ସେମାନେ ଗଣେଶ ପୂଜା କରୁନାହାନ୍ତି, ସରସ୍ୱତୀ ପୂଜା କରୁନାହାନ୍ତି, ତଥାପି ସେମାନେ ବଡ ବଡ ଜ୍ଞାନୀ ମାନେ, ବିଦ୍ୱାନ ମାନେ, ସେମାନେ ବୈଜ୍ଞାନିକ ସେମାନେ। ଏଗୁଡା ମୁଁ ପରେ ବୁଝିଲି କି ଏଇ ସବୁ ଜିନିଷ କଣ ଅନ୍ଧବିଶ୍ୱାସ ଅଟେ। ଆଉ ଯେତେବେଳେ ମୁଁ ସେଇ ପ୍ରକାର ସମୟରେ ଆଉ ଗୋଟେ ପରିବାରକୁ ମୁଁ ଯାଇଥିଲି, ସେ ପରିବାର ଗୋଟେ ମାଙ୍କ ଦ୍ଵାରା ମୁଁ ପବିତ୍ର ଶାସ୍ତ୍ରକୁ ମୁଁ ପାଇଲି। ଆଉ ଯେତେବେଳେ ବାଇବେଲ ନୂତନ ନିୟମ ମୁଁ ପାଇଲି, ନୂତନ ନିୟମ ପଢୁ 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 ଗୋଟେ ବିଷୟ ପାଇଲି, ଯାହାକି ନୂତନ ନିୟମରେ ଲେଖାଯାଇଛି ଯୋହନ 3:16ରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମାନେ ଆମେ ଜାଣୁ କି ଆମ ହିନ୍ଦୁ ଧର୍ମରେ ଯେ ଆଉ ପାପ କରିବ ସେ ଦଣ୍ଡ ପାଇବ। ଆଉ ନିହାତି ଯୋଉମାନେ ଯମଦୂତ ମାନେ ଆମେ କହୁଛୁ, ସେମାନେ ସେମାନଙ୍କୁ ଦଣ୍ଡ ଦିଅନ୍ତି, ତାଡ଼ନା କରନ୍ତି, ନରକରେ ପକାନ୍ତି। କିନ୍ତୁ ଏମିତି କୌଣସି ବିଷୟ ଆପଣ ପାଇବେ ନାହିଁ ଯାହାକି ନରକରୁ ଉଦ୍ଧାର କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ମନ୍ଦରୁ ଉଦ୍ଧାର କରିବା ପାଇଁ ସେଠାରେ କୌଣସି ବିଷୟ ଆପଣ ପାଇବେ ନାହିଁ। ଯେତେବେଳେ ମୁଁ ଏଇ ବାକ୍ୟ ପାଇଲି, କାରଣ ଈଶ୍ୱର ଯିଏକି ଈଶ୍ୱର ବୋଲେ କିଏ, ଯାହାକୁ କି ଖ୍ରୀଷ୍ଟିଆନ ଲୋକମାନେ ଈଶ୍ୱର କହନ୍ତି, ହିନ୍ଦୁ ଲୋକମାନେ ଭଗବାନ ବୋଲି କୁହନ୍ତି, ମୁସଲମାନ ମାନେ ଆଲ୍ଲାହ ବୋଲି କୁହନ୍ତି, ସେଇ ଈଶ୍ୱର କାହାକୁ ପ୍ରେମ କଲେ? ଜଗତକୁ ପ୍ରେମ କଲେ, ନିଜ ପୁତ୍ର ଯୀଶୁଙ୍କୁ ଦେଲେ। ଆଉ ଯିଏ ତାଙ୍କୁ ବିଶ୍ୱାସ କରିବ ସେ କେବେ ବିନଷ୍ଟ ହେବ ନାହିଁ, ବରଂ କଣ ହେବ? ସେ ଅନନ୍ତ ଜୀବନ ପାଇବ। ଆଉ ଯେତେବେଳେ ଏଇ ବାକ୍ୟ ମୁଁ ଦେଖିଲି, ତାପରେ ଆହୁରି ମଧ୍ୟ ପଢୁ ପଢୁ ପାଇଲି, କଣ ପାଇଲି ନା ପ୍ରେରିତ 4:12ରେ ମୁଁ ପାଇଲି, ଏଠି ଲେଖା ହେଇଛି, ତାହାଙ୍କ ଛଡା କାହାଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ଵାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ଜଣେ ବ୍ୟକ୍ତି ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଲେଖା ହଉଛି ତାହାଙ୍କ ଛଡା ଏ ପୃଥିବୀରେ କାହାଠାରେ ପରିତ୍ରାଣ ନାହିଁ। ପରିତ୍ରାଣ ବୋଲେ କଣ ନାଇଁ, ପରିତ୍ରାଣ କହିଲେ ଉଦ୍ଧାର, ପାପ କ୍ଷମା ପାଇବା, ଅନନ୍ତ ଜୀବନରେ ପ୍ରବେଶ କରିବା।
ଲୋକମାନେ ସେ ପରିତ୍ରାଣ ପାଇବା ପାଇଁ, ଲୋକମାନେ ସେ ପାପ କ୍ଷମା ପାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଲୋକମାନେ ତୀର୍ଥ ଯାଉଛନ୍ତି, ହିମାଳୟ ଯାଉଛନ୍ତି, କିଏ କୁଆଡେ ଦର୍ଶନ କରିବା ପାଇଁ ଯାଉଛନ୍ତି। କିନ୍ତୁ ମୁଁ ବୁଝିଲି କି ଏଇ ପୃଥିବୀରେ ଯଦି ବା ଆମ ହିନ୍ଦୁ ଦେବତା ଆଉ ହିନ୍ଦୁ ଧର୍ମ ଅନୁସାରେ 33 କୋଟି ଦେବତା ମାନେ ଅଛନ୍ତି, ତଥାପି କୌଣସି ଦେବତାଙ୍କ ଦ୍ଵାରା କଣ ସମ୍ଭବ ନୁହେଁ? ପରିତ୍ରାଣର କାର୍ଯ୍ୟ ସମ୍ଭବ ନୁହେଁ। ପରିତ୍ରାଣ କିଏ ଦେଇପାରିବ? ପରିତ୍ରାଣ କେବଳ ଜଣେ ବ୍ୟକ୍ତି ଦେଇପାରିବ, ଯିଏକି ଆଉ ପାପ ଶୂନ୍ୟ ବ୍ୟକ୍ତି, ଯାହା ଲାଇଫରେ ସେ କେବେ ପାପ କରିନାହାନ୍ତି, ସେ ହିଁ ପାପରୁ ଆମକୁ ଉଦ୍ଧାର କରିପାରିବେ। ପ୍ରେରିତ 4 ପଦରେ ଆମେ ମୁଁ ପଢିଲି, 12ରେ ଲେଖାଯାଏ, ତାହାଙ୍କ ଛଡା ଏ ପୃଥିବୀରେ ଯଦି 33 କୋଟି ଦେବତା ମାନେ ଅଛନ୍ତି, କିନ୍ତୁ ଜଣେ ଯୀଶୁ ଖ୍ରୀଷ୍ଟ କାଫି, ଯିଏକି ପାପରୁ ଉଦ୍ଧାର କରିବା ପାଇଁ। ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କାହାଠାରେ ନାହିଁ, ନା ବ୍ରହ୍ମାଠାରେ, ନା ବିଷ୍ଣୁଠାରେ, ନା ରାମଠାରେ, ନା କୃଷ୍ଣଠାରେ, କାହାଠାରେ ନାହିଁ। କେବଳ ଆଉ ତାହାଙ୍କ ଛଡା କାହାଠାରେ ପରିତ୍ରାଣ, ଯାହାଙ୍କ ଦ୍ଵାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ। ହେଲେ ଏଇ ଜିନିଷ ଗୁଡା ମୁଁ ପାଇଲି, ମୁଁ ଆଉ ଗୋଟେ ଭିନ୍ନ ଜିନିଷ ପାଇଲି। ଆରେ, ଏଇଟା ତ ଭିନ୍ନ ଲେଖାଯାଇଛି, ମୁଁ ତ କେବେ ଏମିତିକା ଦେଖିନଥିଲି, ଏମିତିକା ଜିନିଷ ଗୋଟେ ଲେଖାଯାଇଛି ମୁଁ କେବେ ପାଇନଥିଲି। ତାପରେ ମୁଁ ବାଇବେଲ ପଢିବା ଆରମ୍ଭ କଲି, ଆହୁରି ଅଧିକରୁ ଅଧିକ ପଢିଲି। ତାପରେ ଜାଣିଲି ଯେତେବେଳେ ମୁଁ ପୂର୍ବରୁ ଥିଲି, ହିନ୍ଦୁ ଧର୍ମରେ ଥିଲି, ମୁଁ ଯାହାକୁ ପୂଜା କରୁଥିଲି, ଯାହାକୁ ବିଶ୍ୱାସ କରୁଥିଲି, ଆମେ ଯାହାକୁ ଭଗବାନ ବୋଲି କହୁଛୁ, ଯାହାକୁ ପରମେଶ୍ୱର ବୋଲି କହୁଛୁ, ଯାହାକୁ ଆମେ ପୂଜା କରୁଛୁ, ଯଦି ଜଣକୁ ମୁଁ ପୂଜା କରୁଛି, ତାକୁ ପରମେଶ୍ୱର ବୋଲି ମାନୁଛି, ଯଦି ସେ ବ୍ୟକ୍ତି ନିଜକୁ ସାହାଯ୍ୟ କରିପାରୁନାହାନ୍ତି, ତାହାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଅନ୍ୟକୁ ସାହାଯ୍ୟ ଲୋଡୁଛନ୍ତି, ସେ ମତେ କିପରି ସାହାଯ୍ୟ କରିବେ? ବୁଝିପାରୁଛନ୍ତି? ମୁଁ ଯାହାକୁ ପୂଜା କରୁଥିଲି, ମୁଁ ଯାହାକୁ ଭଗବାନ ବୋଲି ମାନୁଥିଲି, ଆଉ ବ୍ରହ୍ମା ହେଉ, ବିଷ୍ଣୁ ହେଉ, କୃଷ୍ଣ, ଯିଏ ବି ହେଉନା କାହିଁକି, ଯଦି ସେ ନିଜକୁ ରକ୍ଷା କରିପାରୁନାହାନ୍ତି, ସେ ନିଜକୁ ସେଭ୍ କରିପାରୁନାହାନ୍ତି, ପୁଣି ନିଜକୁ ରକ୍ଷା କରିବା ପାଇଁ, ନିଜକୁ ଆଉ ସେଭ୍ କରିବା ପାଇଁ ଆଉ ଜଣଙ୍କର ଆଶ୍ରୟ ସେ ନେଉଛି, ଆଉ ଜଣଙ୍କର ସାହାଯ୍ୟ ସେ ଲୋଡୁଛି, ତେବେ ଭାବନ୍ତୁ ସେ କି ତୁମକୁ ସାହାଯ୍ୟ କରିବ? ଫର ଏକ୍ଜାମ୍ପଲ, ମୁଁ ଯଦି ନିଜକୁ ସାହାଯ୍ୟ କରିପାରିବି ନାହିଁ, ତେବେ ମୁଁ ତୁମକୁ କେମିତି ସାହାଯ୍ୟ କରିବି? ମତେ ସାହାଯ୍ୟ କରିବା ପାଇଁ ମୁଁ ଆଉ ଜଣଙ୍କ ସାହାଯ୍ୟ ଲୋଡୁଛି, ତେବେ ଆପଣଙ୍କୁ ମୁଁ କେମିତି ସାହାଯ୍ୟ କରିବି? ଯଦି ଆମେ ଦେଖିବା, ଆମ ହିନ୍ଦୁ ଧର୍ମରେ ଅନେକ ଯାହାକୁ ଆମେ ପୂଜା କରୁଥିଲୁ, ରାମକୁ ହେଉ, କୃଷ୍ଣକୁ ହେଉ, ବିଷ୍ଣୁକୁ ହେଉ, ଭଗବାନକୁ ହେଉ, ଯାହାକୁ ଆମେ ଭଗବାନ କହୁଛୁ, ସେମାନେ ନିଜକୁ ରକ୍ଷା କରିବା ପାଇଁ ଆଉ କାହାର ସାହାରା ନେଲେ। ପରମେଶ୍ୱର ଜଣେ ବ୍ୟକ୍ତି ସେମିତିକିଆ ବ୍ୟକ୍ତି, ସେ କେବେ ହାରନ୍ତି ନାହିଁ କି ସେ କେବେ କାହାଠାରୁ ସାହାଯ୍ୟ ଲୋଡ଼ନ୍ତି ନାହିଁ, ସେ କାହାକୁ ସାହାଯ୍ୟ ମାଗନ୍ତି ନାହିଁ। ସେ ହେଉଛନ୍ତି ପରମେଶ୍ୱର। ସେ କେବେ ହାରି ନାହାନ୍ତି ଆଉ ସେ ଡର ମାଡରେ କାହା ପଛରେ ଲୁଚିବା ପାଇଁ ଯାଆନ୍ତି ନାହିଁ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the